Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଭିଡ଼ିଓ ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଡିଟରମିନାଣ୍ଟ ଏକ୍ସରସାଇଜ ବି କ୍ୱେଶ୍ଚନ ନମ୍ବର କେତେ 10 ଯାଏ ପୁରା କମ୍ପ୍ଲିଟ୍ କରିଛୁ। ଯଦି ସେଇଟା ଦେଖିନ, ସେଇଟା ଯାଇକରି ଫାଷ୍ଟ ଦେଖିବ, ତାପରେ ଏଇଠି ଆସିବ, ହେଲା। ତ ଆଜି ଆମେ କ'ଣ କରିବା? ତମର ଯୋଉ କ୍ୱେଶ୍ଚନ ନମ୍ବର ଅଛି କେତେ? 11। ଓକେ, କ୍ୱେଶ୍ଚନ ନମ୍ବର 11 ଆଜି ଆମେ କ'ଣ କରିବା? ଷ୍ଟାର୍ଟ କରିବା। ଦେଖିଦିଅ, ତମର 11 କ୍ୱେଶ୍ଚନରେ କ'ଣ କହିଛି, ସେଠି ମୁଁ ଲେଖିଦେଇଛି। ତମର ଫାଷ୍ଟ କ'ଣ କହିଛି ସେ? ଆନ୍ସର ଦ ଫଲୋଇଂସ୍ କହିଲା, ମାନେ ତଳେ ଯାହାଟା ଦେବ ଆମେ କ'ଣ କହିବା? ଆନ୍ସର କହିବା ଧାଡ଼ ଧାଡ଼ କରି। ଓକେ, ତ ବିନ୍ଦାସରେ କରିବା, ବେଶୀ ହାର୍ଡ ନାହିଁ, ସବୁ ଇଜି। ତମେ ଖାଲି ଇଜି ଭଳିଆ ଭାବିଲେ ଇଜି ହବ। ଓକେ, ତମର ଫାଷ୍ଟ ବିଟ୍ କ'ଣ କହୁଛି ଦେଖିଦିଅ। ସେ ଫାଷ୍ଟ ବିଟ୍ରେ କହିଲା, if every elements of a third order matrix is multiplying by କେତେ? 5 କହିଲା। ମାନେ ସେ କ'ଣ କହିଲା? ଗୋଟେ ଥାର୍ଡ ଅର୍ଡର ମ୍ୟାଟ୍ରିକ୍ସ ଗୋଟେ ଅଛି, ସେଇଠି 5 ଟା ଗୋଟେ ମଲ୍ଟିପ୍ଲାଏ କରାଗଲା। ଓକେ, ଯଦି କରାଯାଏ ତାହେଲେ then how many times it determinant value becomes କହିଲା। ମାନେ ମୁଁ ଯଦି କୌଣସି ତିନି, ମାନେ ତାର କ'ଣ ଥ୍ରୀ ଅର୍ଡର ବାଲା ମ୍ୟାଟ୍ରିକ୍ସରେ ଯଦି ମୁଁ କ'ଣ କରିବି, ଯଦି 5ଟା ମଲ୍ଟିପ୍ଲାଏ କରିବି, ତାହେଲେ ଯୋଉ ଡିଟରମିନାଣ୍ଟ ଗୋଟେ ଆସିବ, ସେଟା କେତେ ଥର ମଲ୍ଟିପ୍ଲାଏ ହବ କହିକି କୁହାହେଲା। ଓକେ, ତ ଚାଲ ଆମେ ଦେଖିବା କ'ଣ ହଉଛି ସେଟା ଆକ୍ଚୁଆଲି। ତ ଦେଖିଦିଅ, ସପୋଜ ମନେକର ମୁଁ କ'ଣ କରିବି, ଗୋଟେ ଥାର୍ଡ ଅର୍ଡର ବାଲା ଗୋଟେ ମ୍ୟାଟ୍ରିକ୍ସ ନେବି, ହେଲା। ଏଠି ଯୋଉ ଥାର୍ଡ ଅର୍ଡର କଥା କହିଛି, ତାର ମାନେ କ'ଣ? ସେ ତମର ନିଶ୍ଚିତ ଭାବରେ କ'ଣ ହେଇଥିବ? ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ତ ମୁଁ ଜାଣିଛି ଜେନେରାଲ ମାନେ କ'ଣ, ଏଠି ଆନ୍ସର ଲେଖିବା ପରା। ତମେ ଜାଣିଛ ଯୋଉଟା ଜେନେରାଲରେ ଗୋଟେ ମ୍ୟାଟ୍ରିକ୍ସ କେମିତି ଲେଖାଯାଏ। ମୁଁ ତମକୁ କହିଥିଲି କେମିତି ଲେଖାଯାଏ ତମକୁ, A11 ଆଉ ନହେଲେ A12, A13, ତାପରେ କ'ଣ A21, A22, ତାପରେ A23, ଆଉ କ'ଣ A31, A32, A33। ଏଇଟା ଆମେ ଜାଣିଛୁ। ଏଇଟା ଆମେ କେମିତି, ଏଇଟା ହେଲା ଆମର କ'ଣ ଜେନେରାଲ ମେଥଡ। ଓକେ, ଜେନେରାଲ ମାନେ ଯୋଉଟା ଆମର ଫର୍ମୁଲା ଗୋଟେ ଅଛି। ତ ସପୋଜ ମନେକର ସେଇ ଗୋଟେ ମ୍ୟାଟ୍ରିକ୍ସ ଅଛି, ସେଇ ମ୍ୟାଟ୍ରିକ୍ସ ମୁଁ କେତେ ମଲ୍ଟିପ୍ଲାଏ କରିବି? 5 ଯଦି ମଲ୍ଟିପ୍ଲାଏ କରିବି, ତାହେଲେ how many times determinant value becomes, ମାନେ ଯୋଉ ଡିଟରମିନାଣ୍ଟ ଗୋଟେ ଆସିବ, ଏଇଟା ଗୋଟେ ଡିଟରମିନାଣ୍ଟ ବୋଲି କହିବେ। ଓକେ, ଯଦି ଡିଟରମିନାଣ୍ଟ କରିବି କହିଲେ ସେ କେତେ ଥର ଗୁଣି ହବ ସେଇ ମ୍ୟାଟ୍ରିକ୍ସ ସହିତ, ସେଇଟା କହିଲା। ଓକେ, ତ ଦେଖିଦିଅ, ସପୋଜ ମନେକର ମୁଁ ମାନେ କ'ଣ 5 ଟାକୁ ମ୍ୟାଟ୍ରିକ୍ସରେ ଗୁଣୁଛି। ମୁଁ ତମକୁ କହିଥିଲି ଆମେ ମ୍ୟାଟ୍ରିକ୍ସ କ୍ଷେତ୍ରରେ ଆମେ କ'ଣ କରୁଛୁ? ଗୋଟେ ସ୍କେଲାରକୁ ମଲ୍ଟିପ୍ଲାଏ କରିବା କହିଲେ ସବୁ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ କରିବା ନା ଗୋଟେ ଜଣଙ୍କ ସହିତ ମଲ୍ଟିପ୍ଲାଏ କରିବା? ନାଇଁ, ଆମେ ସମସ୍ତଙ୍କ ସହିତ ମଲ୍ଟିପ୍ଲାଏ କରିବା। ତ ଏଇଟାକୁ ମନେ କରିବା ଭିତରେ ଗଲେ କ'ଣ ହେଇଯିବ ଦେଖିଦିଅ। ଇଏ ତମର 5 A11 ହବ, 5 A12 ହବ, 5 ଏ କେତେ 13 ହବ, ତାପରେ କେତେ 5 ତମର A21, ତାପରେ 5 ତମର A22, 5 A23, ତାପରେ କେତେ ଆସିବ? 5 ତମର A31, 5 A32, 5 A33 ଆସିବ। ଓକେ, ଏତିକି ଆସିଲା। ଭାବିନିଅ ଏଇଟା କ'ଣ ଆସିଲା? ତମର ମ୍ୟାଟ୍ରିକ୍ସ ଆସିଲା। ସପୋଜ ମନେକର ମୁଁ ଏଇଟାକୁ ଡିଟରମିନାଣ୍ଟ ଭାବି ନେବି। ଓକେ, ଯଦି ସପୋଜ ମନେକର ମୁଁ ଏଇଟାକୁ ଡିଟରମିନାଣ୍ଟ ଭାବିଦେବି, ତାହେଲେ ସେ କେତେ ଥର ମଲ୍ଟିପ୍ଲାଏ ହବ ବୋଲି କହିଲା। କେତେ ଥର ମଲ୍ଟିପ୍ଲାଏ, କେତେ ସମୟ, ମାନେ ଟାଇମ୍ସ, ମାନେ ସେଟା ଟାଇମ୍ କି ନାହିଁ, ମାନେ କେତେ ସହିତ ମଲ୍ଟିପ୍ଲାଏ ହବ ବୋଲି ପଚାରିଛି। ଓକେ, ମୁଁ ତମକୁ କହିଥିଲି ଡିଟରମିନାଣ୍ଟ ଯେତେବେଳେ ଆମେ ପଢୁଛୁ, ଯେତେବେଳେ ତମର କୌଣସି ରୋରେ କିମ୍ବା କୌଣସି କଲମରେ ଯଦି ଗୋଟେ ସଂଖ୍ୟା ଅଛି, ତାକୁ ମୁଁ କ'ଣ କାଢି ପାରିବି? କମନ କାଢି ପାରିବି। ଓକେ, ସପୋଜ ମନେକର ମୁଁ କ'ଣ କରିବି? ତମର ରୋ 1 ରୁ 5 କାଢିବି, ରୋ 2 ରୁ 5 କାଢିବି, ରୋ 3 ରୁ 5 କାଢିବି, ହେଇପାରିବ କି ନାହିଁ? ହବ। ମୁଁ କ'ଣ କରୁଛି? ସପୋଜ ମନେକର ଏଇଠୁ 5 କାଢିବି। ଓକେ, ଲେଖିଦେବ by taking common. Okay, common 5 from କୋଟି? ତମର ରୋ 1, ରୋ 2, ଆଉ କେତେ ତମର ରୋ 3। ଏଇ ତିନିଟା ଯାକର ଆମେ କାଢିବା। ତ ଦେଖିଦିଅ, ସପୋଜ ମନେକର ଏଇଟା ଆମେ କାଢିଦେବା, ତାହେଲେ କ'ଣ ହେଇଯିବ? 5 ଇଣ୍ଟୁ 5 ଇଣ୍ଟୁ କେତେ? 5 ହେଇଯିବ। କାରଣ ଏଇଠୁ ଗୋଟେ 5 ଆସିବ, ଏଇଠୁ ଗୋଟେ 5 ଆସିବ, ଏଇଠୁ ଗୋଟେ 5 ଆସିବ, ଆସିବ କି ନାହିଁ? ତ ଦେଖିଦିଅ, ଇଏ ତମର A11, A12, A13 ରହିଲା। ତାର A21, A22, A23, A31, A32, A33, ଇଏ ତମର ଯେମିତି ସେମିତି ରହିଲା। ଏବେ ଦେଖିଦିଅ, 5 ପଞ୍ଚା କେତେ? 25।
ଓକେ, 25 ପଞ୍ଚା କେତେ? 125। ଓକେ, 25 ପଞ୍ଚା କେତେ ତମର? 125। ତ ଦେଖିଦେବ ତମର ସେଟା କ'ଣ ହବ? 125 ଥର ଇଣ୍ଟୁ ହବ କାହା ସହିତ? ଏଇ ତମର ଯୋଉଟା ରହିଲା। ଓକେ, ମାନେ ତମର ଇଏ ମଲ୍ଟିପ୍ଲାଏ ହବ କେତେ ଥର? ତମର 125 ଥର ଇଣ୍ଟୁ ହବ କାହା ସହିତ? ତମର ଏଟା ତମର A11, A12, A13, ତାପରେ କ'ଣ A21, A22, A23, ତାପରେ A31, A32, A33। ତାମାନେ ଏଇ ଯୋଉ ତମର ମ୍ୟାଟ୍ରିକ୍ସ ଗୋଟେ ଅଛି, ଯଦି ତାକୁ ମୁଁ ଡିଟରମିନାଣ୍ଟ ଭାବିଦେବି, ତାହେଲେ ସେ କ'ଣ ହବ? 125 ଥର ସେ ଗୁଣ କ'ଣ ଗୁଣି ହବ କାହା ସହିତ? ତମର ସେଇ ମ୍ୟାଟ୍ରିକ୍ସ ସହିତ। ଓକେ, ଆରାମସେ ୟା ସହିତ ତମର କ'ଣ ହେଲା? ତମର ବିଟ୍ ନମ୍ବର 1ଟା ପୁରା କମ୍ପ୍ଲିଟ ହେଲା। ଓକେ, ମାନେ ତମର କ'ଣ ହବ ନା 125 ଥର ଗୁଣି ହବ କାହା ସହିତ? ସେଇ ଡିଟରମିନାଣ୍ଟ ସହିତ। ଯଦି ମୁଁ ପାଞ୍ଚଟା କୋଉଠି ଗୁଣିବି? ଯଦି ମ୍ୟାଟ୍ରିକ୍ସରେ ଗୁଣିବି, ତାହେଲେ କ'ଣ ହବ? ସେହି ମ୍ୟାଟ୍ରିକ୍ସ ଯଦି ମୁଁ ଡିଟରମିନାଣ୍ଟ କନଭର୍ଟ କରିକି ଯଦି ଦେଖିବି, ତାହେଲେ ପରେ କ'ଣ ହବ? ଶେଷରେ 125 ଥର ସେ ଗୁଣି ହବ କାହା ସହିତ? ସେହି ମ୍ୟାଟ୍ରିକ୍ସ ସହିତ ବା ସେହି ଡିଟରମିନାଣ୍ଟ ସହିତ। ଓକେ, କେତେ ଥର? 125 ଥର, ଯୋଉଟା କି ତମର କ'ଣ ରିକ୍ୱାୟାର୍ଡ ଆନ୍ସର। ଓକେ, ଆରାମସେ ନୋଟ କରିଦିଅ। ତମର ଯୋଉ ବିଟ୍ ନମ୍ବର 1 ଥିଲା, ସେଇଟାର ଆନ୍ସର କେତେ ହବ ତମର? 125। ଓକେ, ୟାର ଆନ୍ସର କେତେ ହବ? 125। କେତେ? 125। ଓକେ, ଆରାମସେ ମନେ ରଖିବ, ଏଇଟା କିଛି ହାର୍ଡ ନାହିଁ ହେଲା। ଯଦି ମୁଁ ଗୋଟେ ମ୍ୟାଟ୍ରିକ୍ସ ଯଦି 5 ମଲ୍ଟିପ୍ଲାଏ କରୁଛି ଆଉ ସେଟାକୁ ପରେ ମଲ୍ଟିପ୍ଲାଏ କଲା ପରେ ଯଦି ଡିଟରମିନାଣ୍ଟ କନଭର୍ଟ କରିବି, ତ ସେଟା କେତେ ଥର ଗୁଣି ହବ? ସେଟା 125 ଥର ଗୁଣି ହବ। ଓକେ, ତ ଦେଖିଦିଅ ତମର ବିଟ୍ ନମ୍ବର 2 କ'ଣ କହୁଛି। ବିଟ୍ ନମ୍ବର 2 ସେ କହୁଛି, what is the value of, ସେ କ'ଣ କହିଲା? What is the value of x କହିଲା, if ସେ କହିଲା 4 1 ତାପରେ 2 1 ୟାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ତମର 3 2 ତାପରେ 1x ର, ଓକେ, ମାଇନସ୍ କ'ଣ କହିଲା? X 3 minus 2 1 କହିଲା। ଓକେ, ଏଟାକୁ ଆମେ ସଲ୍ଭ କରିବା। ଏଟାକୁ କ'ଣ କରିବା? ଏଟା ମ୍ୟାଟ୍ରିକ୍ସ ଭାବୁଛ କି? ତ ମ୍ୟାଟ୍ରିକ୍ସ କାଢି, ମ୍ୟାଟ୍ରିକ୍ସ ଆସିଥିଲେ କ'ଣ କରିଥାନ୍ତ? ଏଇଟା ଇଣ୍ଟୁ ଏଇଟା କରିଥାନ୍ତ। କିନ୍ତୁ ଏଟା ମ୍ୟାଟ୍ରିକ୍ସ କି? ଏଟା ମ୍ୟାଟ୍ରିକ୍ସ ନାହିଁ। ଓକେ, ଏଟା ଗୋଟେ କ'ଣ? ଡିଟରମିନାଣ୍ଟ। ତ ମୁଁ ଫାଷ୍ଟ ଡିଟରମିନାଣ୍ଟ ସଲ୍ଭ କରିବି। ଯାହା ଆସିବ ମୁଁ ତାର କ'ଣ କାଢିବି? ସ୍କୋୟାର କାଢିବି। ଆଉ ଏଟାର ବି ଡିଟରମିନାଣ୍ଟ କାଢିବି, ଏଟାର ବି କ'ଣ କାଢିବି? ଡିଟରମିନାଣ୍ଟ ଭ୍ୟାଲୁ କାଢିବି। ମୁଁ ଡିଟରମିନାଣ୍ଟ ଭ୍ୟାଲୁ କାଢି ଜାଣିଛି। ଓକେ, ତ କାଢି ଦିଅ ପୁରା ଖୁସି ଖୁସିରେ। କେତେ ହେଇଯିବ ତମର ଏଟା? ତମର 4 ହେଇଯିବ। ଏଟା କେତେ ହେଇଯିବ? ମାଇନସ୍ 2। ଯାହା ରହିଲା ତାର କେତେ ଲାଗିବ? ସ୍କୋୟାର ଲାଗିଯିବ। ଓକେ, ତ ଦେଖିଦିଅ ତମର ଏଟା କେତେ ଆସିବ? ତମର ଏକାନି ତମର ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ ଆସିବ କୁହ ତ? ୟା ଗୁଣିଲେ କେତେ ଆସିବ? 3x ଆସିବ, ମାଇନସ୍ କେତେ? 2। ଓକେ, ମାଇନସ୍ ରହିଲା, x ହବ ଏଟା ମାଇନସ୍ ପ୍ଲସ୍ ହବ ହେଲା, ମାଇନସ୍ ଆଉ ଗୋଟେ ମାଇନସ୍ ଲାଗିବ, ପ୍ଲସ୍ ହେଇଯିବ କେତେ? 6। ଓକେ, 3 ତ ନାଇଁ, କେତେ ହବ ତମର? 6 ହବ ହେଲା। ତମର 2 ଆଉ 3 କୁ ଗୁଣିଲେ କେତେ ହବ? 6 ହବ। ତ ଦେଖିଦିଅ, ଏଟାକୁ ଯଦି ମୁଁ ଦେଖିବି କହିଲେ କେତେ ହବ? 2 ହବ। 2 ର ସ୍କୋୟାର କେତେ? 4 ହବ। ଆରାମସେ 4 ହେଲା। ଦେଖିଦିଅ ଏଟା କେତେ ରହିଲା ତମର? 3x minus 2 ରହିଲା। ଏଟା କେତେ? ମାଇନସ୍ x, ତାର ଏଟା ମାଇନସ୍ କେତେ? 6। ତ ଦେଖିଦିଅ ଏଠି 4 ରହିଲା। ତ ଇଏ ତମର କେତେ? 3x minus x। ତ କେତେ ହେଇଯିବ ଇଏ? ଇଏ ତମର କେତେ ହେଇଯିବ? ଇଏ ତମର କେତେ ହେଇଯିବ? 2x ହେଇଯିବ। ତାପରେ ଏଟା 2, ଏଟା ମାଇନସ୍ 6, ମାଇନସ୍ 2 ମାଇନସ୍ 6 କେତେ ହେଇଯିବ? ମାଇନସ୍ 8। ଯଦି ଏଟା ଏ ସାଇଡ୍ ଆସିବ କଲେ କେତେ ହେଇଯିବ? ମିଶିଯିବ। ତ ଇଏ କେତେ ହେଇଯିବ ତମର? ଏখানে ଆସିଲେ ପ୍ଲସ୍ ହେଇଯିବ ହେଲା। ପ୍ଲସ୍ ହେଲେ କେତେ ହେଇଯିବ ତମର? 12 ଇକ୍ୱାଲ କେତେ? 2x। ତ ମୁଁ ଏଇଠି ଯଦି କାଟିବି କହିଲେ x ର ଭ୍ୟାଲୁ କେତେ ଆସିବ? ଡାଇରେକ୍ଟ 6 ଆସିବ। ଓକେ, ଯୋଉଟା କି ତମର କ'ଣ ହେଲା? ରିକ୍ୱାୟାର୍ଡ ଆନ୍ସର ହେଲା। ତ ତମର ବିଟ୍ ନମ୍ବର 2 ବି ବେଶୀ ହାର୍ଡ ନାହିଁ। ସେ କ'ଣ କହିଲା? What is the value of କ'ଣ କହିଲା? X କହିଲା। If ୟାର ସ୍କୋୟାର ମାନେ ଡିଟରମିନାଣ୍ଟ କହିଛି। ତମେ ଭୁଲରେ ମ୍ୟାଟ୍ରିକ୍ସ ଯଦି ଭାବି ନେଲ, ଖତମ। ଓକେ, କାରଣ ଏଇଠି ତମର ମ୍ୟାଟ୍ରିକ୍ସ କହିକି ଯଦି ତମେ ତାର ସ୍କୋୟାର କାଢିଦେବ, ସ୍କୋୟାର ମାନେ କ'ଣ? ଇଏ ଇଣ୍ଟୁ ଇଏ କରିଦେବ କହିଲେ ଗଲା, ଭାସିଯିବ। ଓକେ, ମାନେ ଏଠି ତମର ଡିଟରମିନାଣ୍ଟ ଦେଇଛି, ତ ଡିଟରମିନାଣ୍ଟର ଭିତରେ ଫାଷ୍ଟ ସଲ୍ଭ କରିବ, ଯାହା ଆସିବ ତାର କ'ଣ କାଢିବ? ସ୍କୋୟାର କାଢିବ। ଓକେ, ତ ଏଇ କାନି ସେମିତି ଡିଟରମିନାଣ୍ଟ ଭ୍ୟାଲୁ କାଢିଦେବ। ତ ଦେଖିଦିଅ ଇଏ ତମର କ'ଣ ହେଲା? ବିଟ୍ ନମ୍ବର 2 ସରିଲା। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର 3 ଟିକେ ଦେଖିବା ହେଲା। ବିଟ୍ ନମ୍ବର 3 ରେ ସେ କ'ଣ କହୁଛି? ବେଶୀ କିଛି ଡିଫିକଲ୍ଟ ନାହିଁ ହେଲା, ସବୁ ଇଜି। ତ ଦେଖିଦିଅ ତମର ସେ ବିଟ୍ ନମ୍ବର 3 ରେ ବି ସେ ଡିଟୋ ବାଲା କ୍ୱେଶ୍ଚନ ହିଁ କହିଲା। କ'ଣ କହିଛି? What is the value of x and କ'ଣ କହିଲା? Y କହିଲା। ତାର କ'ଣ କହିଲା? If x y 1 1 determinant equal to 2 କହିଲା। ତାପରେ x3 y2 equal to କେତେ? 1 କହିଲା। ଓକେ, ଏତିକି ମତେ ସେ କ'ଣ ଅଲରେଡି ଦେଇ ସାରିଛି। ଓକେ, ଏଟାକୁ ମୁଁ ଖାଲି ସଲ୍ଭ କରିଦେଲେ ଆରାମସେ ବାହାରିବ। ତ ଦେଖିଦିଅ, ସପୋଜ ମନେକର ଏଟାକୁ ମୁଁ ୟା ସାଙ୍ଗରେ ଗୁଣିବି କଲେ କେତେ ହବ? X minus କେତେ ହବ? Y, which is equal to କେତେ? 2। ଓକେ, ୟାକୁ ଭାବିନିଅ ଇକ୍ୱେସନ 1। ସେଇ ତମର ଏଇଠି 2 କାଢିବ, 2 କୁ x ରେ ଗୁଣିଲେ କେତେ ହବ? ଇଏ ତମର 2x, y କୁ ୟା ସାଙ୍ଗରେ ଗୁଣିଲେ କେତେ? ମାଇନସ୍ 3y equal to କେତେ? 1। ଏଟାକୁ ମନେକର କ'ଣ ଇକ୍ୱେସନ କେତେ ଭାବିନିଅ? 2 ଭାବିନିଅ, ହେଲା। ଯଦି ଇକ୍ୱେସନ 2 ଭାବିନିଅ, ଏବେ କ'ଣ କରିବ? ଏକ ତ ତମେ x କୁ କାଟିବ, ନଚେତ କ'ଣ y କୁ କାଟିବ। କେମିତି କାଟିବ କୁହ ତ? ମୁଁ x କୁ ସମାନ କରିବି, ନହେଲେ କ'ଣ କରିବି? Y କୁ ସମାନ କରିବି। ଯୋଉଟା ମତେ ଭଲ ଲାଗିବ, ମୁଁ କ'ଣ କରିବି? ସେଇଟା ସମାନ କରିବି। ଚାହିଁଲେ ତମେ x କୁ ସମାନ କର କିମ୍ବା y କୁ ସମାନ କର, ଆନ୍ସରଟା ଠିକ ଆସିବ। ଓକେ, କିନ୍ତୁ ତମ ଇଚ୍ଛା, ତମେ କ'ଣ କରିବ। ସପୋଜ ମନେକର ମୁଁ କ'ଣ କରୁଛି? ସପୋଜ ମନେକର ମୁଁ x କୁ ସମାନ କରିବି। X କୁ ଯଦି ସମାନ କରିବି, ତ ମୁଁ କ'ଣ କରିବି କୁହ ତ? ଏଇଠି କେତେ ଗୁଣିଲେ କି ମୋର x ସମାନ ହେଇଯିବ? ଏଇଠି 2 ଅଛି, ଏଇଠି ମତେ କେତେ ଗୁଣିବାକୁ ପଡିବ? 2x ଗୁଣିବାକୁ ପଡିବ, ମାନେ 2 ଗୁଣିବାକୁ ପଡିବ, ତାହେଲେ 2x ହବ। ତ ଦେଖିଦିଅ, ମୁଁ ଏବେ 2 ଇଣ୍ଟୁ କରିବି କୋଉଠି? ତମର ଇକ୍ୱେସନ କେତେ? 1 ରେ ଯଦି ଇଣ୍ଟୁ କରିବି, କେତେ ହେଇଯିବ ତମର କୁହ ତ? ଇଏ ତମର ହେଇଯିବ 2x, ତାପରେ କେତେ? ମାଇନସ୍ 2y, ତାପରେ ଏଟା କେତେ ହେଇଯିବ? 4 ହେଇଯିବ। କାରଣ ମୁଁ ବୋଥ ସାଇଡରେ ଗୁଣିବି, ଗୋଟେ ସାଇଡରେ ମଲ୍ଟିପ୍ଲିକେସନ କରିବି କି ନାଇଁ? ମୁଁ ବୋଥ ସାଇଡରେ ମଲ୍ଟିପ୍ଲିକେସନ କରିବି। ଓକେ, ଇଏ ତମର କ'ଣ ହେଲା? ଇକ୍ୱେସନ ମନେକର 3 ଦେଇଦିଅ। ଏବେ ମୁଁ କ'ଣ କରିବି? ଇକ୍ୱେସନ 3 ଆଉ ଇକ୍ୱେସନ 2 କୁ ଯଦି ମୁଁ ମାଇନସ୍ କରିଦେବି, ତାହେଲେ 2x ଟା ଗାୟବ ହେଇଯିବ। ଓକେ, ତ ମୁଁ କ'ଣ କରିବି ଏବେ? ମୁଁ ସବଷ୍ଟ୍ରାକ୍ଟ କରିବି। ଓକେ, ସବଷ୍ଟ୍ରାକ୍ଟ ଇକ୍ୱେସନ କେତେ ତମର? 3 ଏଣ୍ଡ କେତେ ତମର? 2 ହେଲା। 2 କୁ ମାଇନସ୍ କରିବା। ତ ଦେଖିଦିଅ, ତମର ଇକ୍ୱେସନ 3 ରେ କି ଅଛି ତମର? 2x minus 3 minus 2y ହେଲା, 2y। ଏବେ ମୁଁ ମାଇନସ୍ କରିବି, ଲେଫ୍ଟ ସାଇଡ କୁ ଲେଫ୍ଟ ସାଇଡ ମାଇନସ୍ କରିବି, ରାଇଟ ସାଇଡ କୁ ରାଇଟ ସାଇଡ ମାଇନସ୍ କରିବି। ତ ଦେଖିଦିଅ, ଏଠି ତମର କେତେ ଅଛି? ତମର 2x minus କେତେ ଅଛି? 3y ଅଛି, ଇକ୍ୱାଲ ଟୁ ଏ କାନି କେତେ ଅଛି? 4 ଅଛି। 4 ମାଇନସ୍ କରିବି କେତେ? 1 ମାଇନସ୍ କରିବି। ଓକେ, ତମେ ଦେଖିଦିଅ, ଯେତେବେଳେ ବି ତମର ମାଇନସ୍ ଆସିବ, ସବୁବେଳେ ତମେ କ'ଣ କରିବ? ବ୍ରାକେଟ ୟୁଜ କରିବ। ଓକେ, କାରଣ ଇଏ ତମର ଏମିତିକିଆ ଲୋକ ଯେ ମାଇନସ୍ ଆସିଲା କହିଲେ ସେ ସବୁ ଖେଳକୁ କ'ଣ କରିଦେବ? ଉଲ୍ଟା ପାଲ୍ଟା କରିଦେବ। ଓକେ, ତ ମାଇନସ୍ ଯଦି ଆସିଲା, ସବୁବେଳେ କ'ଣ କରିବ? ବ୍ରାକେଟ ରଖିବ ସେଫ୍ଟି ପାଇଁ। ଓକେ, ତ ଦେଖିଦିଅ, ଇଏ ତମର କେତେ ଆସିବ? 2x ଆସିବ, ମାଇନସ୍ ଏଟା କେତେ? 2y minus 2x, minus minus କ'ଣ ହେଲା? ପ୍ଲସ୍। ଇଏ କେତେ? 3y equal to ଇଏ କେତେ ଆସୁଛି ତମର? ଇଏ ଆସୁଛି କେତେ? 3 ଆସୁଛି। ଓକେ, ଆରାମସେ ଆସିଲା। ତ ଏବେ ଦେଖିଦିଅ, 2x minus 2x କାଟିଗଲା। ଆଉ ତମେ ଦେଖିଦିଅ, ଏଇଠି ତମର ମାଇନସ୍ 2y ଅଛି, ଏଠି କେତେ? 3y ଅଛି। ତ y ର ଭ୍ୟାଲୁ ଡାଇରେକ୍ଟ ପାଇବ କେତେ ତମେ? ଏଠି ଦେଖିଦିଅ, ମାଇନସ୍ 2y, ଏଟା କେତେ? 3y। ତ 3y ରୁ ମାଇନସ୍ 2y ଗଲେ କେତେ? ଖାଲି y ରହିବ। Y ରହିଲେ କେତେ? 3 ପାଇଲା। ହାର ମାନେ ପୁରା ଖୁସି ଖୁସିରେ ପାଇଲ। ପାଇଲ କି ନାଇଁ? Y ର ଭ୍ୟାଲୁ କେତେ ପାଇଲ? 3 ପାଇଲ। ଏବେ କ'ଣ କରିବ? Y ର ଭ୍ୟାଲୁକୁ ତମେ ଯେକୌଣସି ଇକ୍ୱେସନ ରେ ପକାଅ, 3 ରେ ପକାଅ, 2 ରେ ପକାଅ, 1 ରେ ପକାଅ, ଯୋଉଠି ପକେଇଲେ ବି ଆନ୍ସର ପାଇବ। ସପୋଜ ମନେକର ମୁଁ କ'ଣ କରିବି, ସେଟାକୁ ମନେକର y ର ଭ୍ୟାଲୁକୁ ମନେକର କ'ଣ କରିବି? ମୁଁ ଲେଖିବି put y equal 3 on ମନେକର କ'ଣ କରିବି? ଇକ୍ୱେସନ ମନେକର 1 କଲି। ଓକେ, ଇକ୍ୱେସନ 1 ରେ ମନେକର କଲି। ତ ଇକ୍ୱେସନ 1 ରେ କ'ଣ ଅଛି କୁହ ତ? X ଅଛି। X minus y equal କେତେ ତମର? 2 ଅଛି। ତ ଦେଖିଦିଅ, x ର ଭ୍ୟାଲୁ ପାଇଛ ନା y ର ଭ୍ୟାଲୁ ପାଇଛ? Y ର ଭ୍ୟାଲୁ ପାଇଛ। ତ x ରହିଲା ମାଇନସ୍ କେତେ? 3 ଇକ୍ୱାଲ କେତେ? 2। ତ ଏଇଠି ଯଦି ମୁଁ କ'ଣ କରିବି, 3 ଟାକୁ ସେ ସାଇଡ ନେବି କହିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ x plus କେତେ ହବ? X ସେ କାନି ଗଲେ ପ୍ଲସ୍ ହେଇଯିବ। ତ କେତେ ହେଇଯିବ ସେଟା? ସେଟା 5 ହବ। ତାମାନେ ତମେ ପୁରା ଏଠି ପୁରା ଖୁସି ଖୁସିରେ x ର ଭ୍ୟାଲୁ ପାଇଲ କେତେ? 5। Y ର ଭ୍ୟାଲୁ ପାଇଲ କେତେ ତମର? କେତେ ଆସୁଛି? 3 ଆସୁଛି। ଯୋଉଟା କି ତମର କ'ଣ ଥିଲା? ରିକ୍ୱାୟାର୍ଡ ଆନ୍ସର ଥିଲା। କାରଣ ସେ ତମକୁ କ'ଣ ପଚାରିଥିଲା? ଫାଇଣ୍ଡ x and କ'ଣ କହିଥିଲା? Y କହିଥିଲା। ଓକେ, ତ ଆମେ ଆରାମସେ ବାହାର କରିପାରିବା। ତ ଦେଖିଦିଅ, ଇଏ ତମର କ'ଣ ହେଲା? ବିଟ୍ ନମ୍ବର କେତେ? 3 ସରିଲା। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ କରିବା? 4 କରିବା। ଓକେ, ବିଟ୍ ନମ୍ବର 4 କ'ଣ କହୁଛି ଟିକେ ଦେଖିଦିଅ। ବିଟ୍ ନମ୍ବର 4 ବି କିଛି ହାର୍ଡ ନାହିଁ, ସେ ସେମ୍ ବାଲା ହିଁ। କ'ଣ କହିଲା ଦେଖିଦିଅ। ବିଟ୍ ନମ୍ବର 4 ରେ ସେ କହିଲା, "What is the value of x?" ଏଠି ବି ସେଇଟାକା କହିଲା, what is the value of କ'ଣ କହିଲା? X କହିଲା। If ଏଠି ଟିକେ ଏକ୍ସଟ୍ରା ଦେଇଛି। କ'ଣ ଦେଇଛି ଏଠି? X plus 1 ଦେଲା, ତାପରେ 1 1, ତାପରେ 1 1 ମାଇନସ୍ 1, ତାପରେ -1, ତାପରେ 1 1 କହିଲା, ଇକ୍ୱାଲ ଟୁ ମନେକର 4 ଦେଇଛି। ଓକେ, ଏଟାକୁ ବି ଆମେ ଆରାମସେ ବାହାର କରିପାରିବା। ଜଷ୍ଟ ଖାଲି ଡିଟରମିନାଣ୍ଟ ସଲ୍ଭ କରିବା, ଧାଇଁ ଧାଇଁ କରି କାହାର ଭ୍ୟାଲୁ ଆସିବ? X ର ଭ୍ୟାଲୁ ଆସିବ। ତ ମୁଁ ଫାଷ୍ଟ ଏଟାକୁ ସଲ୍ଭ କରିବି। ତ ଦେଖିଦିଅ, ୟା ସହିତ ମୁଁ କାହାକୁ ଗୁଣିବି? ଇଏ ତମର କେତେ ଅଛି? X plus 1 ଅଛି। ୟା ସହିତ ମୁଁ ମଲ୍ଟିପ୍ଲାଏ କରିବି କାହାକୁ? ତମର 1 କୁ 1 ରେ ଗୁଣିଲେ କେତେ? 1। ତାପରେ ଦେଖିଦିଅ, 1 କୁ -1 ରେ କେତେ ଗୁଣିଲେ -1 ଆସିବ, ବାଟ୍ ମଝିରେ ଗୋଟେ ମାଇନସ୍ ଲାଗିବ, ତ କେତେ ଆସିବ? ପ୍ଲସ୍ 1 ଆସିବ। ଆଉ ଏଇଠି କ'ଣ ଲାଗେ? -1 ଲାଗେ। ତାପରେ ଯେତେବେଳେ ଏଇଟା କରିବ, ଏଇଟା ଛାଡ଼ିବ। ଦେଖିଦିଅ, 1 କୁ 1 ଗୁଣିଲେ କେତେ ଆସିବ ତମର? ଏଇଟା ଆସିବ କେତେ? 1। କିନ୍ତୁ -1 -1 ପ୍ଲସ୍ 1 ହବ, କିନ୍ତୁ ଆଉ ଗୋଟେ ମାଇନସ୍ ଲାଗିବ, ସେଇଟା ଦ୍ୱାରା ଏଇଟା କ'ଣ ହେଇଯିବ? -1 ହେଇଯିବ। ତାପରେ ଏଇଠି ପ୍ଲସ୍ 1 ଲାଗେ, ତ ପ୍ଲସ୍ 1 ଲାଗିବ। ତାପରେ ଏବେ ଏଇଟା ଛାଡ଼ିବ। ତ ଦେଖିଦିଅ, ଏଠି 1 କୁ 1 ରେ ଗୁଣିଲେ କେତେ ଆସିବ? 1 ଆସିବ। ତାପରେ -1 କୁ 1 ରେ ଗୁଣିଲେ -1 ଆସିବ, ବଟ୍ ଆଉ ଗୋଟେ ମାଇନସ୍ ଅଛି, ତ କେତେ ଆସିଯିବ? ଏ ପ୍ଲସ୍ କେତେ ଆସିବ? 1 ଆସିବ। ଇକ୍ୱାଲ କେତେ? 4। ତ ଦେଖିଦିଅ, ମନେକର ଏଇଟା ତମେ କରିବ କହିଲେ ଇଏ ତମର କେତେ ହେଇଯିବ? 2 ହେଇଯିବ। ତ ଇଏ ହେଲା x plus 1 କେତେ? 2। ଇଏ କେତେ ହେଲା? 1 ମାଇନସ୍ 1 କେତେ? 0। ତା ମାନେ ଇଏ ଟୋଟାଲି 0 ହେଇଗଲା। ତ ଦେଖିଦିଅ, ଇଏ କେତେ ହଉଛି ତମର? ପ୍ଲସ୍ କେତେ? 2 ଇକ୍ୱାଲ କେତେ? 4। ତ ଦେଖିଦିଅ, ଏଇଟା ତମେ କ'ଣ ହେଇଯିବ? ଏଇଟା ତମର ଇଏ ହେଇଯିବ କେତେ ତମର? 2x, ତାପରେ ପ୍ଲସ୍ କେତେ? 2, ପ୍ଲସ୍ କେତେ ତମର? 2 ହେଲା। ତାର ଇକ୍ୱାଲ କେତେ? 4। ତ ଦେଖିଦିଅ, ଏଇଠି ତମର 2x ଯଦି ରହିଲା, ତ ଇଏ ତମର 2 2 ହେଇକି 4 ହବ। ସେ ସାଇଡ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ତ 0 ଆସିବ। X ର ଭ୍ୟାଲୁ କେତେ ଆସିବ? 0 ଆସିବ। ଓକେ, ତା ମାନେ x ର ଭ୍ୟାଲୁ କେତେ ଆସିବ? 0 ଆସିବ। ଓକେ, ଆରାମସେ ଏମିତି କରି ଭ୍ୟାଲୁ ବାହାର କରିପାରିବ କି ନାହିଁ? ଆରାମସେ ବାହାର କରିପାରିବ। ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର IV ସରିଲା, ବିଟ୍ ନମ୍ବର କେତେ? 4 ସରିଲା। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ ତମର ଭି ଦେଖିବା, ହେଲା। ଏଇଟା ଟିକେ ନୋଟ୍ କରିଦିଅ। ଯଦି ବୁଝୁନ କହିଲେ ଆଉ କ'ଣ କହିବି? ଆରାମସେ ବୁଝିବ, ହେଲା, କିଛି ପ୍ରୋବ୍ଲେମ ନାହିଁ, ସବୁ ଇଜି, ଏମିତି କିଛି ହାର୍ଡ ନାହିଁ, ସବୁ ଯାକ ତ ସେମ୍। ଦେଖିଦିଅ, ତମର ବିଟ୍ ନମ୍ବର କେତେ ଭି କ'ଣ କହୁଛି? ବିଟ୍ ନମ୍ବର ଭି କହିଲା, what is the value 0 minus h minus g h0 minus f, ତାପରେ g, ତାପରେ f, ତାପରେ 0। ଓକେ, ଏବେ ଆମେ ଆରାମସେ କରିପାରିବା। 0 ସହିତ ମଲ୍ଟିପ୍ଲାଏ କଲେ କିଏ ବି କ'ଣ ହେଇଯିବ? 0 ହେଇଯିବ। ମଝିରେ ତମର କ'ଣ ହଉଥିଲା? ଏଠି ମଝିରେ ମାଇନସ୍ ହଉଥିଲା। ଏ ମାଇନସ୍ ଆଉ ଗୋଟେ ମାଇନସ୍ କ'ଣ ହେଇଯିବ? ସେ ପ୍ଲସ୍ ଏଚ୍ ହେଇଯିବ। ତା ସହିତ ମଲ୍ଟିପ୍ଲାଏ କରିବା, 8 8 ଛାଡ଼ିବା। 0 କୁ ଏଥିରେ ଗୁଣିଲେ 0 ହେଇଗଲା। ତାପରେ ଏଠି ତମର ମାଇନସ୍ ଗୋଟେ ଲାଗିବ, ମାଇନସ୍ ଏଟା କେତେ ହେଇଯିବ ତମର? ମାଇନସ୍ ଜି ଏଫ୍ ହେଇଯିବ। ତାପରେ ଦେଖିଦିଅ, ତମର ଏଇଠି ତମର ମାଇନସ୍ ଲାଗୁ ପ୍ଲସ୍ ଲାଗୁଥିଲା, ପ୍ଲସ୍ ଏଟା ମାଇନସ୍ କେତେ? ଜି। ୟାକୁ ମଲ୍ଟିପ୍ଲାଏ କରିବା ଏବେ, ଏଟାକୁ ଛାଡ଼ିବା, ଇଏ କ'ଣ ହେଇଯିବ ତମର? ଏଚ୍ ଏଫ୍ ହେଇଯିବ। କିନ୍ତୁ ଜି କୁ 0 ରେ ଗୁଣିଲେ କ'ଣ ହେଇଯିବ? ସେ 0 ହେଇଯିବ। ତ ଦେଖିଦିଅ, ଇଏ ତମର କେତେ ହେଲା? ଏଚ୍ ବାହାରେ ରହିଲା, ଇଏ ତମର ପ୍ଲସ୍ କେତେ ହଉଛି ତମର? ଜି ଏଫ୍ ହଉଛି। ତାପରେ ପ୍ଲସ୍ ଇଏ ତମର ମନେକର ମାଇନସ୍ ହେଲା। ଓକେ, ଇଏ ତମର ମାଇନସ୍ ଜି, ୟାକୁ ଗୁଣିବ ୟା ସହିତ, ଏଚ୍ ଏଫ୍ ସହିତ। ତ ଦେଖିଦିଅ, ଇଏ ତମର କ'ଣ ହେଇଗଲା? ତମର ଏଚ୍ ଜି ଏଫ୍ ହେଲା। ତାପରେ ଇଏ ତମର କ'ଣ ହେଇଯାଉଛି? ମାଇନସ୍ କ'ଣ ହେଇଯାଉଛି ତମର? G H F. ତ ଦେଖିଦିଅ, ତମର ଏଇଟା ସେମ୍ ଟୁ ସେମ୍ ଅଛି, ଟିକେ ବି ଏପଟେ ସେପଟେ ନାହିଁ। ତ ୟାର ଭ୍ୟାଲୁ କେତେ ହେଲା? ଇଏ ମାଇନସ୍ ଇଏ କେତେ ହେଇଗଲା? 0 ହେଇଗଲା। ଓକେ, ତା ମାନେ ୟାର ଆନ୍ସର ବି କେତେ ଆସିଲା ତମର? 0 ହିଁ ଆସିଲା। କିଛି ହାର୍ଡ ନାହିଁ, ତମେ ଖାଲି ଆନ୍ସର ଖାଲି ପକାଅ, ମାନେ କ୍ୱେଶ୍ଚନ ଖାଲି ଟିକେ ସଲ୍ଭ କର, ଆନ୍ସରଟା ପୁରା ଧପ ଧପ। ଓକେ, କିଛି ବି ଲେଟ୍ ହେବ ନାହିଁ। ଓକେ, ଆରାମସେ ନୋଟ୍ କରିଦିଅ, ଲିଭେଇବି। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ ଦେଖିବା? ବିଟ୍ ନମ୍ବର କେତେ? ଭି I ଦେଖିବା। ବିଟ୍ ନମ୍ବର ଭି I ରେ କ'ଣ କହୁଛି ଦେଖିଦିଅ। ଏଠି ବି କହିଲା what is the value of, କ'ଣ କହିଲା ଦେଖିଦିଅ। ଏଠି କହିଲା what is the value of 1 by a 1 BC, ତାପରେ କ'ଣ କହିଲା 1 by b 1 CA, ତାପରେ 1 by c 1 AB କହିଲା। ଓକେ, ଏଟାକୁ ଆମେ ସଲ୍ଭ କରିବା, କେତେ ଆସିବ? ଇଏ ବି ତମର ଗୋଟେ ଇଜି ଆକା।
ଓକେ, ତମେ ଟିକେ ଦେଖ, ଏମିତି ଟାଇପର କ୍ୱେଶ୍ଚିନ୍ ଆମେ କରିଛୁ। ଓକେ, ତମର ଯୋଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯାକ ଅଛି, ସେଇଠି ଗୁଡାକ ତମେ ଭେଟିଥିବ। ତ ଏଇଟାକୁ ଆମେ କେମିତି ହ୍ୟାଣ୍ଡେଲ କରିବା କୁହ ତ? ତମେ A B C by A B C କରିବ ବାହାରେ, ହେଲା। ତ ମୁଁ ଫାଷ୍ଟ କ'ଣ କରୁଛି? ଏ ବି ସି କରୁଛି ଆଉ ତଳେ ଏ ଭି ସି ଡିଭାଇଡ କରୁଛି। ଏମିତି କରିବା ଦ୍ୱାରା କ'ଣ ହବ ଟିକେ ଦେଖିବ, ହେଲା। ଟିକେ ପରେ 1 ବାଇ ଏ ହେଲା, ଏଇଟା 1 ବାଇ କେତେ ହବ? ବି ହବ। ଏଇଟା 1 ବାଇ କେତେ ହବ? ସି ହବ। ଏଇଟା 1 1 1 ରହିଲା, ଏଇଟା ବି ସି, ତାପରେ ସି ଏ, ତାପରେ କ'ଣ? ଏ ବି। ଓକେ, ତ ଦେଖିଦିଅ, ଏଇଟା କରିବାର କାରଣ କ'ଣ ଦେଖିଦିଅ। ସପୋଜ ମନେକର ମୁଁ କ'ଣ କରିବି, ଏଇଠିକୁ ମନେକର ଏ କୁ ମନେକର ଯିଏ ଫାଷ୍ଟ ଅଛି ସେ ଏ କୁ ମନେକର ମୁଁ ଫାଷ୍ଟ ରୋରେ ଗୁଣିଲି, ତ ଏଇଠି ଏ ଗୋଟେ ଅଭାବ ଥିଲା, ଏ ବି ସି ହେଇଯିବ। ବି କୁ ମୁଁ କ'ଣ କରିବି? ସେକେଣ୍ଡରେ ଗୁଣିବି, ତ ବି ଗୋଟେ ଅଭାବ ଥିଲା, ଏଇଟା କ'ଣ ହେଇଯିବ? ଏ ବି ସି ହେଇଯିବ। ତାପରେ ସି କୁ ଲାଷ୍ଟ ରୋରେ ଗୁଣିବି, ତ ଇଏ କ'ଣ ହେଇଯିବ? ଏ ବି ସି ହେଇଯିବ। ତ ଏ B C, A B C, A B C ଯଦି ଆସିଲା, ମୁଁ ତାକୁ ଆରାମସେ କମନ କାଢି ପାରିବି। ଓକେ, ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ତମର ମଲ୍ଟିପ୍ଲାଏ କହିବ, ହେଲା। ମଲ୍ଟିପ୍ଲାଏ ଏ ଅନ୍ ରୋ କେତେ? 1। ତାପରେ ବି ଅନ୍ କୋଟି? ରୋ 2। ତାପରେ ସି ଅନ୍ କୋଟି? ରୋ 3। ଏମିତି କ'ଣ ପାଇଁ ଗୁଣା ହବ କହିଲି, ହେଲା। ଯଦି ମୁଁ ଏଇଠି ଯଦି ଏ ଗୁଣିବି କହିଲେ, ଦେଖିଦିଅ, ଏ ବାଇ ଏ କେତେ ହେଇଯିବ? 1 ହେଇଯିବ। ଯଦି ମୁଁ ଏଇଠି ଯଦି ବି ଗୁଣିଲେ କ'ଣ ହେଇଯିବ? ବି ବାଇ ବି କେତେ ହେଇଯିବ? 1 ହେଇଯିବ। ଏଇଠି ସି ଗୁଣିଲେ କ'ଣ ହେଇଯିବ? ସି ବାଇ ସି କେତେ ହେଇଯିବ? 1 ହେଇଯିବ। ତ ମୁଁ ତେଣୁ କରି ହିଁ ସେମିତି କରୁଛି। ଓକେ, ତ ଦେଖିଦିଅ, ତମର ଏଟାକୁ କ'ଣ ଗୁଣିଲି? ଫାଷ୍ଟ ଠାରେ ଗୁଣିଲି, ଏଟାକୁ ସେକେଣ୍ଡରେ ଗୁଣିବି, ଏଟା କ'ଣ କରିବି? ଥାର୍ଡରେ। ମାତ୍ର ଏଟା କ'ଣ? ଏ ବି ସି ତଳେ ସେମିତି ହିଁ ରହିବ। ତ ଇଏ ରହିଲା ତମର 1 ବାଇ କେତେ? ଏ ବି ସି। ସେମାନେ ସେମିତି ହିଁ ରହିଲେ। ଦେଖିଦିଅ, ଏଠି ଏ ଯଦି ଗୁଣିବ କହିଲେ ଏ ବାଇ ଏ କେତେ ହେଇଯିବ? ଇଏ 1 ହେଇଯିବ। ତାପରେ ଏଠି ଏ ଗୁଣିଲେ କେତେ ହେଇଯିବ? ଇଏ ତମର ଏ ହେଇଯିବ। ଏଠି ଏ ଗୁଣିଲେ କେତେ ହେଇଯିବ ତମର? ଏ ବି ସି। ଦେଖିଦିଅ, ଏଠି ବି ଗୁଣିବ, ସେକେଣ୍ଡରେ କ'ଣ କରିବ? ସେକେଣ୍ଡରେ ବି ଗୁଣିବ, ବି ବାଇ ବି କେତେ ହେଇଯିବ? 1 ହେଇଯିବ। ଇଏ କେତେ ହେଇଯିବ ତମର? ବି ହେଇଯିବ। ଇଏ କ'ଣ ହେଇଯିବ ତମର? ଏ ବି ସି। ତାପରେ ଏଠି ସି ଗୁଣିବ, ଲାଷ୍ଟ ରୋରେ କ'ଣ କରିବ? ସି ଗୁଣିବ। ଏଠି ସି ଗୁଣିଲେ କେତେ ଆସିବ? 1 ଆସିବ। ଏଠି କେତେ? ସି ଆସିବ। ଏଠି କେତେ ଆସିବ? ଏ ବି ସି। ଓକେ, ଯଦି ଏତିକି ଆସିଲା, ମୁଁ ଆରାମସେ ଏଠି ଏବିସି ଅଛି, ଏଠି ଏବିସି ଅଛି, ଏଠି କ'ଣ ଏବିସି ଅଛି। ଯଦି ଏବିସି ଅଛି, ମୁଁ କ'ଣ କାଢି ପାରିବି? ତାକୁ ମୁଁ ଆରାମସେ ମୋ ପାଖକୁ ଟାଣି ପାରିବି। ଯଦି ଏବିସି କୁ ମୁଁ କମନ କାଢିଦେବି, ହେଇଯିବ। ଓକେ, ତ ମୁଁ ଏବେ କ'ଣ କରିବି? ବାय ଟେକିଂ କମନ ଫ୍ରମ୍ କୋଉଠି ତମର ରୋ କେତେ ନା ରୋ ନାହିଁ, କଲମ କେତେ? 1। ଓକେ, କଲମ 1 ତ ନାହିଁ, କଲମ କେତେ? 3 ହେଲା। କଲମ 3 ରୁ ଆମେ କାଢିବା ନା। ଇଏ ତମର କ'ଣ? କଲମ 1, କଲମ 2, କଲମ 3। କଲମ 3 ରୁ ଆମେ କାଢିବା। ତ ଦେଖିଦିଅ, ତମର ଇଏ କ'ଣ ହେଇଗଲା? ଏ ବି ସି ବାହାରକୁ ଆସିଲା, ତଳେ ଏ ବି ସି ଥିଲା, ଇଏ 1 1 1 ଯେନ୍ତାକୁ ସେନ୍ତା, ଇଏ କ'ଣ? ଏ ବି ସି। ତାପରେ ଇଏ ବାହାରକୁ ଆସିଲା ପରେ ଏଠି କ'ଣ ରହିବ? ଏଠି 1 1 1। ଓକେ, ଆମେ ଜାଣିଛୁ କ'ଣ? ଯଦି ଦିଟା ରୋ କିମ୍ବା ଦିଟା କଲମ ଯଦି ସେମ୍ ହୁଅନ୍ତି, ଓକେ, ଯୋଉଟାକୁ ଆମେ ଆଇଡେଣ୍ଟିକାଲ କହୁଛୁ। ଓକେ, ଯଦି ଆଇଡେଣ୍ଟିକାଲ ଥିବ କିମ୍ବା ସେମ୍ ଥିବ, ତାହେଲେ ତାଙ୍କର ଭ୍ୟାଲୁ କେତେ ହବ? 0 ହବ। ତ ୟାର ଭ୍ୟାଲୁ କେତେ ଆସିବ? 0 ଆସିବ। ଓକେ, ଆରାମସେ ଏଇଟା କରିପାରିବ। ଓକେ, ୟା ସହିତ ମୋର କ'ଣ ହେଲା? ବିଟ୍ ନମ୍ବର କେତେ? ଭି I ପୁରା ଫିନିଶ ହେଲା। ଏବେ ଆମେ କ'ଣ କରିବା? ବିଟ୍ ନମ୍ବର କେତେ ତମର? ଭି I ଦେଖିବା, ହେଲା। ତମର 7 ବିଟ୍ରେ କ'ଣ କହୁଛି? ବିଟ୍ ନମ୍ବର VII ସେ କ'ଣ କହିଲା? What is the cofactor of inf in the determinant 1 2 minus 3 4 5 0 2 0 1? ଏଇଠିରୁ ଆମକୁ କ'ଣ ପଚାରିଛି ସେ? କୋ ଫ୍ୟାକ୍ଟର ପଚାରିଛି। ଆମେ ତ ଏଇଟା କାଢି କାଢି ସବୁ ହାଲିଆ ହେଲୁଣି। ଓକେ, କୋ ଫ୍ୟାକ୍ଟର ଏଇଟା ତ ଇଜି ହେଇଯିବ ଏବେ। ତ ଦେଖିଦିଅ, ଇଏ ଆଗରେ କୋ ଜାଗାରେ ଅଛି। ଏଇଠି ତମର କ'ଣ ଏ କେତେ? 2 1 ରହିବା କଥା। ଓକେ, କେତେ ରହିବା କଥା? ଏ 2 1 ରହିବା କଥା। କିନ୍ତୁ ଏ 2 1 ଜାଗାରେ କି ଅଛି? 4 ଅଛି। ତ ମୁଁ କାହାର କାଢୁଛି? ଏ 2 1 ର କାଢୁଛି। ମାନେ ଏ 2 1 ତ ଲେଖିବିନି, କ'ଣ ସି 2 1 ଲେଖିବି। ସି 2 1 2 ଫର୍ମୁଲା ଅନୁସାରେ କ'ଣ? -1 I plus j, I ଏଇଟା କେତେ ତମର? I plus j କେତେ ହେଇଯିବ ତମର? 3 ହେଇଯିବ। ଇଣ୍ଟୁ କରିବି ମାଇନର, 4 ର ମାଇନର କିଏ ହବ? ତାର ଟୋଟାଲ ଏଇଟା ଛାଡ଼ିଲ, ଏଇଟା ଛାଡ଼ିଲ, କିଏ ରହିବ କୁହ ତ? 2 ମାଇନସ୍ 3, 0, 1। ତ ଦେଖିଦିଅ, 2 କୁ 1 ରେ ଗୁଣେ କେତେ ହବ? 2 ହବ। ଓକେ, ଆରାମସେ 2 ହେଲା। କିନ୍ତୁ 0 କୁ ମାଇନସ୍ 3 ରେ ଗୁଣିଲେ ବି କ'ଣ ହେଇଯିବ? 0 ହେଇଯିବ। ତ ଦେଖିଦିଅ, ଏଇଠି ତମର ମାଇନସ୍ କେତେ ଆସିବ? 2 ଆସିବ। ଓକେ, ୟାର କରେକ୍ଟ ଆନ୍ସର କ'ଣ ହବ? -2। ଓକେ, ଆରାମସେ କରିପାରିବ, ଏଇଟା କିଛି ହାର୍ଡ ନାହିଁ। ସମସ୍ତେ କୋ ଫ୍ୟାକ୍ଟର କାଢି କାଢି ସବୁ ହାଲିଆ ହେଇଥିବ। ତ ଦେଖିଦିଅ, ତମର ବିଟ୍ ନମ୍ବର 8 ରେ କ'ଣ କହୁଛି। ସେ ବିଟ୍ ନମ୍ବର 8 ରେ କହୁଛି, in which interval does the determinant A 1 sin theta, ତାପରେ 1, ତାପରେ minus sin theta, ତାପରେ 1 sin theta, ତାପରେ minus 1 minus sin theta 1 lie କହିଲା। ମାନେ ସେ କ'ଣ ପଚାରିଲା କି ତମର ଯୋଉ ଏଇଠି ଯୋଉ ତମର a ର ଭ୍ୟାଲୁ ରହିବ, a ର ଭ୍ୟାଲୁ, ଓକେ, ସେ କୋଉ କୋଉ ଇଣ୍ଟରଭାଲ ରେ ସେ ରହିବ ବୋଲି ପଚାରିଲା। ଓକେ, ମାନେ କୋଉ ଇଣ୍ଟରଭାଲ, ଇଣ୍ଟରଭାଲ କହିଲେ 0 ରୁ 5 ହେଇପାରେ, 0 ରୁ 10 ହେଇପାରେ, 2 ରୁ 3 ହେଇପାରେ, ଯାହା ବି ଇଣ୍ଟରଭାଲ ଥିବ ସେଇଟା ଆମେ ବାହାର କରିବା। ଓକେ, ତ ଫାର୍ଷ୍ଟ ଆମେ କ'ଣ କାଢିବା? ୟାର ଡିଟରମିନାଣ୍ଟ ଭ୍ୟାଲୁ କାଢିବା। ୟାର ଡିଟରମିନାଣ୍ଟ ମାନେ 1 କୁ ମୁଁ ଗୁଣିବି, ଏ 1 କୁ 1 1 ରେ ଗୁଣିଲେ କେତେ ଆସିବ ତମର? 1 ଆସିବ, ପ୍ଲସ୍ ଲାଗିବ। ଓକେ, ଇଏ ମାଇନସ୍ ମାଇନସ୍ ଲାଗିବ, ଏଠି ମାଇନସ୍ ଆସିବ, କିନ୍ତୁ ଆଉ ଗୋଟେ ମାଇନସ୍ ପ୍ଲସ୍ ହେଲା। ସାଇନ୍ କୁ ସାଇନ୍ ରେ ଗୁଣିଲେ କେତେ ଆସିବ ତମର? ସାଇନ୍ ସ୍କୋୟାର ଥିଟା ଆସିବ। ଓକେ, ଆରାମସେ ଆସିଲା। ମଝିରେ ତମର କ'ଣ ମାଇନସ୍ ଲାଗିବ, ସାଇନ୍ ଥିଟା ରହିଲା। ଓକେ, ତ ୟାକୁ ଛାଡ଼ିଦେବ, ଏଇଟା ଛାଡ଼ିବ, 1 କୁ ମାଇନସ୍ ସାଇନ୍ ରେ ଗୁଣିଲେ ମାଇନସ୍ ସାଇନ୍ ଥିଟା ହେଲା। ତାପରେ ତମର କ'ଣ ହେଲା ଦେଖିଦିଅ, ତମର ଇଏ ତମର କ'ଣ ମାଇନସ୍ ସାଇନ୍ ଥିଟା ଆସୁଛି, ବଟ୍ ଆଉ ଗୋଟେ ମାଇନସ୍ ରହୁଛି, ଇଏ ପ୍ଲସ୍ କେତେ ଆସିବ? ସାଇନ୍ ଥିଟା ଆସିବ। ତ ଦେଖିଦିଅ, ତମର ଏବେ କ'ଣ ଲାଗିବ? ଏଇଠି ପ୍ଲସ୍ 1 ଲାଗିବ। ପ୍ଲସ୍ 1 ଇଣ୍ଟୁ ହବ କାହା ସହିତ? ତମର ଏଇଟା ଟୋଟାଲ ଛାଡ଼ିଦେବ, ତାର ଏଇଟା ଛାଡ଼ିଲା ପରେ କ'ଣ ହେଇଯିବ? ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ସାଇନ୍ ସ୍କୋୟାର ଥିଟା ହବ। ତାପରେ ଦେଖିଦିଅ, ଇଏ ତମର କ'ଣ ହବ? ପ୍ଲସ୍ 1 ହବ। ଓକେ, ତ ଦେଖିଦିଅ, ତମର ଇଏ ତ 0 ହେଇଗଲା, ତ କିଏ ରହିଲା ଦେଖିଦିଅ, 1 plus sine square theta, 1 plus sine square theta, କ'ଣ ହେଇଗଲା ସେ ତମର? 2 ଇଣ୍ଟୁ 1 ପ୍ଲସ୍ କ'ଣ ହେଇଗଲା? Sine square theta. Okay, ଆରାମସେ ଏତିକି ଯାଏ ହେଇପାରିବ। ତ ତମେ କୁହ, ଗୋଟେ ସାଇନ୍ ର ଭ୍ୟାଲୁଟା ସବୁବେଳେ କୋଉ କୋଉ ଭ୍ୟାଲୁରେ ଏକ୍ଜିଷ୍ଟ କରିବ? ଓକେ, ମୁଁ ସବୁ ଜାଣିଛି କ'ଣ -1 ରୁ, ଓକେ, ସାଇନ୍ ଥିଟା ମଝିରେ ରହିବ। ଓକେ, ମାନେ -1 ରୁ କୋଉଠି 1 ଭିତରେ ସବୁବେଳେ କ'ଣ ରହିବ? ସାଇନ୍ ର ଭ୍ୟାଲୁ ଏକ୍ଜିଷ୍ଟ କରିବ। ମାନେ ତଳକୁ ଲେସ୍ ଦେନ୍, ସବୁଠାରୁ ଲେସ୍ ଦେନ୍ ଅର୍ ଇକ୍ୱାଲ ଲାଗିଲା କୋଉଠି? -1। ମାନେ -1 ଠାରୁ କେବେ ତଳକୁ ଖସିବନି, ତାପରେ 1 ଠାରୁ କେବେ ବଢିବ ନାହିଁ। ଓକେ, ସାଇନ୍ ଥିଟାର ଭ୍ୟାଲୁ ସବୁବେଳେ କ'ଣ ରହିବ? -1 ରୁ 1 ରେ ରହିବ। ଓକେ, ତମେ କୋଉ ଡିଗ୍ରୀ ବି କାଢ, କୋଉ ଏଙ୍ଗେଲ ବି କାଢ, ସବୁବେଳେ କ'ଣ ହବ? -1 ରୁ 1 ଭିତରେ ହିଁ ରହିବ। ଠିକ ସେମିତି ତମେ ଦେଖିଦିଅ, ମତେ କ'ଣ ଆଣିବାର ଅଛି? ଇଏ ଟୋଟାଲ ଭ୍ୟାଲୁ ଆଣିବାର ଅଛି କି ନାହିଁ? ତ ମତେ ଫାଷ୍ଟ କ'ଣ କରିବାର ଅଛି? ମୁଁ ଏମିତି ନାହିଁ କି 1 କୁ ଯାଇକିରି ଡାଇରେକ୍ଟ ଲଗେଇଦେବି, ତାପରେ କ'ଣ ତମର ଏ ସ୍କୋୟାର କୁ ଯାଇକିରି ଏଠି ସ୍କୋୟାର ଲଗେଇଦେବି, ସେମିତି କରିବି କି ନାହିଁ? ଓକେ, ତ ମୁଁ ଏଟାକୁ ଷ୍ଟେପ୍ ବାଇ ଷ୍ଟେପ୍ ବାଇ କରିବି। ଓକେ, ତ ଦେଖିଦିଅ, ତମର ଏଟା ସାଇନ୍ ଥିଟାଟା ବିଲଙ୍ଗ କରୁଛି କୋଉଠି? -1 ରୁ କୋଉଠି? 1 ରେ ବିଲଙ୍ଗ କରୁଛି। ସପୋଜ ମନେକର ମୁଁ ଏଠି କ'ଣ କରିବି? ସାଇନ୍ ସ୍କୋୟାର ଥିଟା ଯଦି ମୁଁ ସ୍କୋୟାର ଗୋଟେ ଏଡ୍ କରିଦେଲି, ସପୋଜ ମନେକର ମାଇନସ୍ ଉପରେ ବି ଯଦି ସ୍କୋୟାର ଲାଗିଲେ ସେ 1 ହେଇଯାଉଛି, ତ ମାଇନସ୍ ବାଲା ଆଉ ରହିବ କି ନାଇଁ? ମାଇନସ୍ ବାଲା ରହିବନି, ମାଇନସ୍ ବାଲା ସବୁ ଉଡ଼ିଯିବ। କିଏ ରହିବ? 0 ରହିବ। ଓକେ, ମାନେ 0 ଠୁ କୋଉଠି ରହିବ ତମର? 1 ଭିତରେ ରହିବ। କାରଣ ସ୍କୋୟାର ଯଦି ଲାଗିଲା, ମାଇନସ୍ ବାଲା ବି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ଏଠି ସ୍କୋୟାର ଅଛି, ସ୍କୋୟାର ହେଲେ ତମର କ'ଣ ହବ? ଇଏ ମାଇନସଟା ଉଠିଯିବ। ଓକେ, ତ 0 ରୁ କୋଉଠି ରହିବ? 1 ଭିତରେ ରହିବ। ଓକେ, ଏତିକି ଯାଏ ହେଲା। କିନ୍ତୁ ଏଇଠି ଦେଖିଦିଅ, ତମର ସାଇନ୍ ସ୍କୋୟାର ଥିଟା ଖାଲି ନାହିଁ, ସାଇନ୍ ସ୍କୋୟାର ସହିତ କ'ଣ ଅଛି? 1 ଗୋଟେ ଅଛି। ତ ମୁଁ ଏଇଠି କ'ଣ କରିବି? ମୁଁ ଏଇଠି ଏଡ୍ କରିବି, ଏଡ୍ 1 ଅନ୍ ବୋଥ ଜାଗାରେ। ଓକେ, ବୋଥ ସାଇଡ୍, ଗୋଟେ ଜାଗାରେ ଯଦି ତମେ ଏଡ୍ କଲେ, ତାହେଲେ ଖେଳଟା ବିଗିଡ଼ି ଯିବ। ଓକେ, ତ 0 ସହିତ ଯଦି ତମେ 1କୁ ଯଦି ଏଡ୍ କରିବ, ତ କେତେ ହେଇଯିବ? ସେ ହେଇଯିବ କେତେ? 1 ହେଇଯିବ। ଓକେ, ଆରାମସେ ଦେଖିଦିଅ। ତାପରେ ଯେମିତି ଚିହ୍ନ ଅଛି ସେମିତି ଚିହ୍ନ ରଖିଲ। ଏଇଠି ବି ତମେ ଏଡ୍ କରିବ, 1 ପ୍ଲସ୍ କେତେ? ସାଇନ୍ ସ୍କୋୟାର ଥିଟା କଲ। ତାପରେ ଏ କାନି ବି 1 ଏଡ୍ କଲେ ଇଏ କେତେ ହେଇଯିବ ତମର? 2 ହେଇଯିବ। ଆରାମସେ ହେଲା। ତାପରେ ଦେଖିଦିଅ, ତମର ଏଇଠି କେତେ ଅଛି? 2 ଗୋଟେ ଇଣ୍ଟୁ ହେଇକି ଅଛି। ତ ମୁଁ ଏବେ କ'ଣ କରିବି? ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ କ'ଣ? ମଲ୍ଟିପ୍ଲାଇଂ 2। ଓକେ, 2 ଏଇଠି ବି ଲେଖିବ ଅନ୍ ବୋଥ୍ ସାଇଡ୍। ଓକେ, ଆମେ ବୋଥ୍ ସାଇଡ୍ ଯାହା ବି କରିବା, ସବୁବେଳେ କ'ଣ କରିବା? ବୋଥ୍ ସାଇଡ୍ରେ କରିବା। ତ ଦେଖିଦିଅ, ଏଇଠି ମଲ୍ଟିପ୍ଲାଏ କଲେ 2 କୁ 2 ଏଇଠି ଗୁଣିଲେ କେତେ ହେଇଯିବ? 2 ହେଇଯିବ। ଓକେ, ତାପରେ ଏଇଠି 2 ଗୁଣିବ, ମଝିରେ ବି 1 ପ୍ଲସ୍ କେତେ? ସାଇନ୍ ସ୍କୋୟାର ଥିଟା। ଓକେ, ତାପରେ ଦେଖିଦିଅ, ତମର ଏ କାନି 2 ଗୁଣିଲେ କେତେ ହେଇଯାଉଛି? 4 ହେଇଯାଉଛି। ଓକେ, ଇଏ ତମର କ'ଣ କି? ଇଏ ତମର କାହାର ଭ୍ୟାଲୁ? ଏଟା ଏ ର ଭ୍ୟାଲୁ କି ନାହିଁ? ଏଠି ତମର କ'ଣ ଆସିଥିଲା? ଏ ର ଡିଟରମିନାଣ୍ଟ ଭ୍ୟାଲୁ। ତ ମୁଁ ଏଠି କହିପାରିବି, ଏଇଠି କାଟା ଲେଖିଦେବ, ଏଇଠି ଲେଖିଦେବ, ହେଲା। ତ ତମର କ'ଣ ହେଲା? 2 ରୁ କୋଉଠି ତମର ଏଇଠି ତମର ଏ ର ଡିଟରମିନାଣ୍ଟ ଭ୍ୟାଲୁ ବିଲଙ୍ଗ କରିବ। ଓକେ, କୋଉଠି? 4 ଯାଏ। ତା ମାନେ ଏ ଟା ବିଲଙ୍ଗ କରିବ କୋଉଠି ତମର? ଏଟା ତମର କ'ଣ ହେଇଯିବ? ତମର close interval. Okay, close interval କୋଉଠି ତମର? 2 ରୁ କୋଉଠି ତମର 4, କ୍ଲୋଜ ଇଣ୍ଟରଭାଲ। ଓକେ, ଆରାମସେ। କ୍ଲୋଜ କାହିଁକି ଲାଗୁଛି? ଯେହେତୁ ଏଠି ଇକ୍ୱାଲ ଚିହ୍ନ ଲାଗିଛି, ତ ଏଠି କ'ଣ ଲାଗିବ? କ୍ଲୋଜ ଲାଗିବ। ଯଦି ଏଠି ଇକ୍ୱାଲ ଚିହ୍ନ ନଥାନ୍ତା, ତାହେଲେ ଏଠି କ'ଣ ଲାଗିଥାନ୍ତା? ଓପେନ ବ୍ରାକେଟ ଲାଗିଥାନ୍ତା। ଓକେ, ଆରାମସେ ଆସେ। ତମର କ'ଣ ହେଲା? ବିଟ୍ ତମର କେତେ? VIII ସରିଲା। ଓକେ, ମାନେ 8 ନମ୍ବର ବିଟ୍ ସରିଲା। ଓକେ, ଏବେ ଲାଷ୍ଟ ବିଟ୍ ଗୋଟେ ଅଛି। ଲାଷ୍ଟ ବିଟ୍ ଆମେ କ'ଣ କରିବା? ସମାପ୍ତ କରିଦେବା। ଓକେ, ଏଣ୍ଡ କରିଦେବା। ବିଟ୍ ନମ୍ବର ଆମେ କ'ଣ କରିବା? IX ଦେଖିବା, ହେଲା। IX ରେ କ'ଣ କହିଛି? ଓକେ, ମୁଁ କ୍ୱେଶ୍ଚିନ୍ଟା ପୁରା ଡିଟେଲ୍ସରେ ଲେଖୁନି, କିନ୍ତୁ ସେ ଫାଷ୍ଟ କ'ଣ ଦେଇଛି ଦେଖିଦିଅ। ସେ ଫାଷ୍ଟ କ'ଣ ଦେଇଛି ତମକୁ? X plus y plus z equal କେତେ? ପାଇ ଦେଇଛି। ଓକେ, ଗିଭେନ୍ ହେଲା। ଏଇଟା କ'ଣ ଦେଇଛି ସେ? ଗିଭେନ୍ ମାନେ ସେ ଦେଇ ସାରିଛି। ଓକେ, କ'ଣ ଦେଇଛି? X plus y plus z equal କେତେ? ପାଇ କହିଛି। ଓକେ, ତା ସହିତ କ'ଣ କହିଛି ତମର? A plus b plus c equal କେତେ କହିଛି? 0 କହିଛି। ଓକେ, ତାମାନେ ତମର a plus b plus c equal କେତେ? 0 କହି ଦେଇଛି। ଓକେ, ଆରାମସେ ଏତିକି ଯାଏ ହବ। 0 ତ ନାହିଁ, ଏଠି ତମର କ'ଣ କହିଛି? ତମର ପାଇ କହିଛି, ହେଲା। ଏଠି ତମର କ'ଣ କହିଛି? ଏଠି ତମର ପାଇ କହିଛି। ଓକେ, ଏବେ ଆମେ ଆରାମସେ କରିପାରିବା। ତ ସେ କ'ଣ ଦେଇଛି ତମକୁ? ଗୋଟେ ଡେଲ୍ ର ଭ୍ୟାଲୁ ଦେଇଛି। ଓକେ, ଡେଲ୍ ର ଭ୍ୟାଲୁ ଦେଇଛି। ଡେଲ୍ ର ଭ୍ୟାଲୁ କେତେ ଦେଇଛି ତମକୁ କୁହ ତ? ସେ କହିଲା କି ସାଇନ୍ କେତେ? X plus y plus z। ତାପରେ କ'ଣ କହିଲା? ସାଇନ୍ କହିଲା ବି, ତାପରେ cos କେତେ? C। ତାପରେ ଦେଖିଦିଅ, ଏଠି କ'ଣ? ମାଇନସ୍ ସାଇନ୍ ବି। ତାପରେ ଏଠି କେତେ ଦେଇଛି ତମର? Cos a plus b। Okay, ତାର ମଝିରେ 0 ଦେଲା। ତାପରେ କେତେ? ମାଇନସ୍ 10 a ଦେଲା। ତାପରେ ଏଠି କେତେ? 10 a ଦେଇଛି। ତାପରେ ଏଠି କେତେ? 0 ଦେଲା। ଓକେ, ଏଟାକୁ ସଲ୍ଭ କରିବା। ଏଟାକୁ ସଲ୍ଭ କରିବା ପୂର୍ବରୁ ଦେଖିଦିଅ, ସପୋଜ ମନେକର ମୁଁ ଏଠି x plus y plus z ଜାଗାରେ ମନେକର ପାଏ ଭ୍ୟାଲୁ ପକେଇଦେବି। ଓକେ, ତ ଏଠି କେତେ ଆସିବ? ସାଇନ୍ କେତେ ଆସିବ? ସାଇନ୍ କେତେ? ପାଏ ଆସିବ। ୟାର ମିନିଂ ହେଲା ସାଇନ୍ କେତେ? 180 ଡିଗ୍ରୀ। ସାଇନ୍ 180 ଡିଗ୍ରୀ କେତେ? 0। ଓକେ, ଅଣ୍ଡା। ତ ଇଏ କେତେ ହେଇଗଲା ତମର? 0 ହେଇଗଲା। ତା ମାନେ ତମର ଏଇଠି ଯୋଉ ଆସିଲା ତମର କେତେ ଆସିଲା କୁହ ତ? 0 ଆସିଲା। ଇଏ ଆସିଲା ସାଇନ୍ ବି ଆସିଲା। ଇଏ କେତେ? Cos c। ତ ଇଏ କେତେ? ମାଇନସ୍ ସାଇନ୍ ବି। ତାପରେ କେତେ? Cos ତମର a plus b। Okay, ଆରାମସେ ହେଲା। ମଝିରେ 0 ଅଛି। ତାପରେ ଏଠି ମାଇନସ୍ କେତେ ଅଛି? 10 a ଅଛି। ଏଠି କ'ଣ? 10 a ଅଛି। ତାପରେ ଏଠି କେତେ ଅଛି? 0 ଅଛି। ଓକେ, ଏବେ ଦେଖିଦିଅ, ଇଏ ତମର ପ୍ରାୟ କ'ଣ ହେଇଯାଉଛି? ତମର ସ୍କ୍ୟୁ ସିମେଟ୍ରିକ୍ସ ଡିଟରମିନାଣ୍ଟ ହେବାକୁ ଯାଉଛି। ଓକେ, ଯଦି ସ୍କ୍ୟୁ ସିମେଟ୍ରିକ ହେଇଗଲା, ତମେ ଦେଖିଦିଅ, ଯଦି ସ୍କ୍ୟୁ ସିମେଟ୍ରିକ ଆସିଲା, ଓକେ, ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ ଯଦି ଆସିଲା, ଓକେ, ତାହା ହେଲେ ତାଙ୍କର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଡିଟରମିନାଣ୍ଟ ଭ୍ୟାଲୁ ସବୁବେଳେ କ'ଣ ଆସିବ? ସବୁବେଳେ ଆସିବ କେତେ ତମର? 0 ଆସିବ। ଓକେ, ଯଦି କୌଣସି ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟର ଆମେ ଭ୍ୟାଲୁ ଫାଇଣ୍ଡ କରିବା, ତାହେଲେ ତାର ଭ୍ୟାଲୁ ସବୁବେଳେ କେତେ ଆସିବ? 0 ଆସିବ। ଇଏ ସବୁ ଯିବା ନିକଟକୁ ହେଲାଣି କୋଉଠି? ସ୍କ୍ୟୁ ସିମେଟ୍ରିକ ପାଖରେ। କେବଳ ଏତିକି ଯେ ଏଠି ତମର ମାଇନସ୍ ବି ମାନେ ପ୍ଲସ୍ ବି ସାଇନ୍ ବି ଅଛି, ଏଠି ମାଇନସ୍ ସାଇନ୍ ବି ଅଛି। ତ ଏଇଠି cos ତମର ସି ଅଛି, ହେଲା।
Cos C ଅଛି, ତ ଏଇଠି ମତେ କ'ଣ ଦରକାର? ମାଇନସ୍ cos C ଦରକାର। ତାହେଲେ ସେ କ'ଣ ହେଇଯିବ? ତମର ସ୍କ୍ୟୁ ସିମେଟ୍ରିକ ହେଇଯିବ। ତ ଦେଖିଦିଅ, ମୁଁ ଜାଣିଛି ଏଇଠି a plus b ର ଭ୍ୟାଲୁ ପକେଇବି। କାହାର ସହାୟତା ନେବି ମୁଁ? A plus b plus c ର ଭ୍ୟାଲୁ ସହାୟତା ନେବି। ତ ମୁଁ କ'ଣ ଜାଣିଛି? ତମର a plus b plus c equal କେତେ ତମର? ପାଏ। ହେଲେ ମତେ କାହାର ଭ୍ୟାଲୁ ଦରକାର? A plus b ର ଭ୍ୟାଲୁ ଦରକାର। ଯଦି ମୁଁ ଏଇଠି a plus b ର ଭ୍ୟାଲୁ କାଢିବି, ତ ଇଏ ପାଏ ମାଇନସ୍ କ'ଣ ହେଇଯିବ? C ହେଇଯିବ। କାରଣ ତାକୁ ମୁଁ ସେখানে ଠେଲିଦେବି। ସେখানে ଠେଲିଦେଲେ ସେ କ'ଣ ହେଇଯିବ? ସେ ତମର ପାଏ ମାଇନସ୍ c ହେଇଯିବ। ତ ଦେଖିଦିଅ, ଏବେ ମୁଁ କ'ଣ କରିବି? ଏ cos a minus b ଅଛି, ଏଠି କ'ଣ ଅଛି? Cos a minus b ଅଛି, a plus b ଅଛି। ଓକେ, ମାଇନସ୍ ତ ନାହିଁ, a plus b ଅଛି। ଇକ୍ୱାଲ ଟୁ ତମର ଏବେ a plus b ଜାଗାରେ ମୁଁ କେତେ ପକେଇ ପାରିବି? ତମର ପକେଇ ପାରିବି ହେଲା, ଏଠି ତମର କ'ଣ cos ତମର କେତେ? ତମର ପାଏ ମାଇନସ୍ c ପକେଇ ପାରିବି। ଓକେ, ଏବେ ତମେ କୁହ, ଏଇଟା କୋଉ କ୍ୱାଡ୍ରାଣ୍ଟରେ ବିଲଙ୍ଗ କରୁଛି? ଓକେ, ପାଏ ମାଇନସ୍ c କୋଉ କ୍ୱାଡ୍ରାଣ୍ଟରେ? 180ରୁ କମ୍ କୋଉ କ୍ୱାଡ୍ରାଣ୍ଟ? ସେଟା ହେଲା ସେକେଣ୍ଡ କ୍ୱାଡ୍ରାଣ୍ଟ। ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ଆସିଲା, ସେଠି ତମର କ'ଣ ଏଇଠି କେବଳ ତମର ସାଇନ୍ ଥିଟା, ତାପରେ କ'ଣ କସେକ୍ ଥିଟା, ସାଇନ୍ ଥିଟା ଆଉ କ'ଣ କସେକ୍ ଥିଟା ହିଁ ପଜିଟିଭ ହବ ସେକେଣ୍ଡ କ୍ୱାଡ୍ରାଣ୍ଟରେ। କିନ୍ତୁ କସ୍ଟା ପଜିଟିଭ ହବ କି ନାଇଁ। ତେଣୁକରି ସେ କ'ଣ ହେଲା? ମାଇନସ୍ କସ୍ ରହିଲା। ଓକେ, ତାପରେ ପାଏ ଯେତେବେଳେ ରହିବ, ଏଠି କସ୍ ବି ଲଗାଉନଥା। ତମର ଯେତେବେଳେ ପାଏ ରହିବ, ସେତେବେଳେ ତମର କସ୍ ଥିଲେ କସ୍ ହବ, ସାଇନ୍ ଥିଲେ ସାଇନ୍ ହବ, ଟେନ୍ ଥିଲେ ଟେନ୍ ହବ। ଓକେ, ଯଦି ଏଠି ପାଏ ନଥାଇକି ମନେକର ଏଠି ପାଏ ବାଇ ଟୁ ଥାନ୍ତା କି ଥ୍ରୀ ପାଇ ବାଇ ଟୁ ଥାନ୍ତା, ତ ସେଇ ଜାଗାରେ ତମର କସ୍ ବାଲା କ'ଣ ହେଇଯିବ? ସାଇନ୍ ହେଇଯିବ, ଉଲ୍ଟି ଯିବ। ଓକେ, କିନ୍ତୁ ପାଏ ମାନେ କ'ଣ ତମର ଫାଏ ଅଛି। ଯଦି ଫାଏ ରହିଲା, ତାହେଲେ ତମର କ'ଣ ହବ? କସ୍ ବାଲା କସ୍ ହିଁ ହବ ସି। ଓକେ, ତାମାନେ ଇଏ କ'ଣ ହେଇଗଲା? କସ୍ ସି ହେଲା। ତ ମୁଁ ଏବେ କହିପାରିବି ଏଇଟା କ'ଣ? Zero sine theta, sorry, sine theta ନାହିଁ, ସାଇନ୍ କ'ଣ ଅଛି? ବି ଅଛି। ତାପରେ କ'ଣ କସ୍ ସି ଅଛି। ତ ଇଏ ମାଇନସ୍ କ'ଣ ହେଲା? ସାଇନ୍ ବି। ତାପରେ ଇଏ ମାଇନସ୍ କ'ଣ ଆସିଲା? ସାଇନ୍ କେତେ ଆସିଲା ତମର? କସ୍ ହେଲା। ତ ଏଇଠି କ'ଣ ଆସିଲା କି କସ୍ କେତେ ଆସିଲା? ମାଇନସ୍ କସ୍ ସି ଆସିଲା। ତାପରେ ମଝିରେ ଜିରୋ, ତାପରେ ମାଇନସ୍ ଟେନ୍ ଏ, ତାପରେ କେତେ ତମର ଏଠି ଟେନ୍ ଏ, ତାପରେ ଏଠି କେତେ? ଜିରୋ। ଓକେ, ତ ଦେଖିଦିଅ, ଇଏ ତମର କ'ଣ ଆସିଲା ଏବେ? ତମର ଟୋଟାଲି କ'ଣ ଆସିଲା? ସ୍କ୍ୟୁ ସିମେଟ୍ରିକ ଆସିଲା। ଓକେ, ଯଦି ସ୍କ୍ୟୁ ସିମେଟ୍ରିକ ଡିଟରମିନାଣ୍ଟ ଆସିଲା, ତାର ଡିଟରମିନାଣ୍ଟ ଭ୍ୟାଲୁ ସବୁବେଳେ କେତେ ହବ? ଜିରୋ ହବ। ଏଇଟା ତମେ ମନେ ରଖ, ଆଉ ଏଇଟା ବହୁତ କାର୍ଯ୍ୟରେ ପଡ଼ିବ। ଓକେ, ଯଦି ସପୋଜ ମନେକର ତମର ଏକ୍ଜାମରେ ମେ ବି ଆସିଲା, ଯଦି ଆସିଲା କ'ଣ କରିବ? ଟାଇମ୍ ମେକିଂ କରିବ କି ନାହିଁ? ତମର ସପୋଜ ମନେକର 50 ମାର୍କ ସର୍ଟ କ୍ୱେଶ୍ଚିନ୍ ପଡ଼ିଲା, ସେତିକି 50 ମାର୍କ କ୍ୱେଶ୍ଚିନ୍ କଲାବେଳେ ତମର ଝାଳ ବାହାରିବ। ଓକେ, ତ ସେମିତି ଟାଇମ୍ ମେକିଂ ପାଇଁ ଆମକୁ କ'ଣ ଦରକାର? ଯଦି ୟାର ମାନେ କ'ଣ, ଯଦି ଇଏ ସ୍କ୍ୟୁ ସିମେଟ୍ରିକ ହେଲା, ତାହେଲେ ତାର ମୁଁ ଡିଟରମିନାଣ୍ଟ ଭ୍ୟାଲୁ ଡାଇରେକ୍ଟ କେତେ ଲେଖିବି? ଜିରୋ ଲେଖିପାରିବି। ଓକେ, ଯଦି ଏଟାକୁ ତମେ ସଲ୍ଭ କରିବ କହିଲେ ବି ହେଇପାରିବ, କିନ୍ତୁ ତମେ ଜାଣିଛ ଯଦି ଇଏ ସ୍କ୍ୟୁ ସିମେଟ୍ରିକ ହେଲା, ତାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଜିରୋ ଆସିବ। ତ ଏଇଠି ଆରାମସେ ତମେ ପୁରା ଖୁସି ଖୁସି ଲେଖିବ କେତେ? ଜିରୋ। ଓକେ, ୟା ସହିତ ତମର କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 11 ପୁରା କମ୍ପ୍ଲିଟ ହେଲା। ଓକେ, ସମସ୍ତେ ଆରାମସେ କରିବ। ଯଦି ମୋର କୋଉଠି ଯଦି ମିଷ୍ଟେକ୍ ହେଲା, ତାହେଲେ ତମେ କରେକ୍ସନ କରିବ। ଓକେ, ମୁଁ ବାର ବାର କହୁଛି, ମତେ ରାଗା ରାଗି କରିବ ନାହିଁ। ମୁଁ ଟ୍ରାଏ କରୁଛି କି ସବୁ ପୁରା ବେଷ୍ଟରେ କହିବା ପାଇଁ। ଯଦି ମେ ବି କୋଉଠି କାଲକୁଲେସନ ଯଦି ଭୁଲ ଭାଲ ହବ କଲେ, ସେଇଟା ତମେ କ'ଣ କରେକ୍ସନ କରିଦେବ। ଓକେ, ଆଜି ପାଇଁ ଆମେ କ'ଣ କରିବା? ତମର କ୍ୱେଶ୍ଚିନ୍ ନମ୍ବର 11 ଖାଲି ଖତମ କରିଦେବା। ଓକେ, ନେକ୍ସଟ ବେଳକୁ ଆମେ କ'ଣ କରିବା? ତମର 12 ଷ୍ଟାର୍ଟ କରିବା। ଓକେ, ଆରାମସେ ପଢିବା ହେଲା। ଭିଡ଼ିଓଟା ବେଶୀ ହେଲେ ହେଉ, କିନ୍ତୁ ଆମେ କ'ଣ କରିବା? ଆରାମସେ ପଢିବା। ଓକେ, ସମସ୍ତଙ୍କୁ thank you. ସମସ୍ତେ ପୁରା ଖୁସି ରହିବ, ପୁରା ଭଲରେ ରହିବ। ଓକେ।